ଆମର ବହୁ ବର୍ଷର একটা ମାନସିକ ଥିଲା। ମୋର ଛୋଟ ଭଉଣୀ ଯିଏ ମାନସିକ କରିଥିଲା, ମୋର ସମସ୍ୟା ଥିଲା, ସେଇ ମାନସିକଟା ପୂରଣ କରିବା ପାଇଁ ଆମେ କୋଲକାତାରୁ ଆମର ସହ ପରିବାର ସମସ୍ତେ ଆସିଛୁ। ଆଉ ବର୍ତ୍ତମାନ ମନ୍ଦିର ବନ୍ଦ ହୋଇଯାଇଥିଲା। ଏତିକି ସହକର୍ମୀମାନେ ଏଠିକାର ମାନେ ସହଯୋଗ ଏତେ ଭଲ କରିଛନ୍ତି, ଫେର ବି ମୋତେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏଠି ମୋତେ ଫେର ଛାଡ଼ିଲେ। ଏବେ ବନ୍ଦ ହେଇଯାଇଥିଲା, ଫେର ବି ମୋତେ ଛାଡ଼ିଲେ। ସେଇଟା ବି ଏଇଠିକାର ପ୍ରଶାସନକୁ ମୁଁ ବିଶେଷ ବିଶେଷ ମାନେ କୃପା ସେମାନଙ୍କର, ଆଉ ମୁଁ ଖୁବ୍ ଖୁସି ମୋର ସହପରିବାର। ଆଗ ଆସି ବହୁତ ବାର, ଏଇଟା ଏବେ ମାନସିକ ପରେ ଏଇ ଆସିଲି। ଆଗ ତ ଏମିତି ବୁଲିକି ବହୁତ ବାର ଆସିଛୁ, କିନ୍ତୁ ବର୍ତ୍ତମାନ ଏଇଟା ମାନସିକଟା ଏଇଟା ଥିଲା। ହଁ, ଏଇଟା ମାନସିକଟା ଥିଲା। ମୋର ଯେଉଁ କରୋନା ଶରୀର ଖରାପ ଥିଲା, ପିକ୍ ଟାଇମ୍ ଯେ କରୋନା ଥିଲା, ସମସ୍ତେ ଜାଣିଛନ୍ତି ଯେ ମୁଁ ଆଉ ବଞ୍ଚିବିନି। ସେଇ ଟାଇମ୍ରେ ଜଗନ୍ନାଥ କରୁଣା ହିଁ ବଞ୍ଚେଇଛନ୍ତି। ସେଇ ହିସାବରେ ଆମକୁ ଆସିଛି। ବର୍ତ୍ତମାନ ଜଗନ୍ନାଥର ଜଣେ ହିଁ ଦର୍ଶନ କରିପାରିଲି ଆଉ ଏଠିକାର ପ୍ରଶାସନିକ ପାଇଁ, ନହେଲେ ମନ୍ଦିର ବର୍ତ୍ତମାନ ବନ୍ଦ ହେଇଯାଇଛି। ଫେର ବି ମୋତେ ଠାକୁରଙ୍କର ଟାଣ ପାଇଁ ମୋତେ ଇଏ କଲେ, ସେଥିପାଇଁ ବହୁତ କୃତଜ୍ଞ। ଏଠିକାର ଖୁବ୍ ଭଲ, ଏଠିକାର ବହୁତ ଭଲ ପ୍ରଶାସନିକ ବ୍ୟବସ୍ଥା। ଫାୟାର ମ୍ୟାନ୍ ବହୁତ ମାନେ ଇଏ କରୁଛନ୍ତି, ଜଳ ସ୍ପ୍ରେ କରୁଛନ୍ତି, ଖୁବ୍ ଭଲ, ଯେଉଁଟାକି ମାନେ ଖୁବ୍ ଆମର ସପରିବାର ଆନନ୍ଦ ହେଉଛି, ଆମର ସବୁ ପରିବାର ଆସନ୍ତି।
ବ୍ରହ୍ମପୁରରୁ ମାମାଙ୍କ ଭାଣିଜୀ ହେବି। ଆଜି ମାମାଙ୍କର ବହୁତ ଦିନର ମାନସିକ ଥିଲା। ଏଠିର ପ୍ରଶାସନକୁ ଅନେକ ଅନେକ କୃତଜ୍ଞତା ଯେ ଆଜି ସେ ମାନସିକ ପୂରଣ ପାଇଁ ସେମାନେ ଆମକୁ ସହଯୋଗ କଲେ। ସେଥିପାଇଁ ଜଗନ୍ନାଥ କୃପାରୁ ଆଜି ଆମର ସେ ମାନସିକ ପୂର୍ଣ୍ଣ ହେଇଛି ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଙ୍କ ପାଇଁ ମୁଁ ହିଁ ମାନସିକ କରିଥିଲି। ଦେହ ଖରାପ ଥିଲା ବୋଲି ମୁଁ ତାଙ୍କରି ସାନ ଭଉଣୀ। ଆଉ ଏଇ ରଥଯାତ୍ରା ଦିନ ହିଁ ଭାଇଙ୍କର ବହୁତ ଅସୁସ୍ଥ ଥିଲା ଶରୀର। ଆଉ ତାଙ୍କ ରଥକୁ ଛୁଇଁକି ଆମର ଗୋଟେ ଛୋଟ ମନ୍ଦିର ଆମେ ଜଗନ୍ନାଥଙ୍କର ବନେଇଛୁ। ସେଠି ମାନସିକ କରିଥିଲି ଯେ ଠାକୁର, ତମେ ଯେମିତି ତିନି ଭାଇ ଭଉଣୀ ସାଙ୍ଗରେ ଆସୁଛ, ଆମର ଭାଇକି ଭଲ କରିଦିଅ, ଆମେ ତିନି ଭାଇ ଭଉଣୀ ସମସ୍ତେ ଯାଇ ତମର ମାନସିକ ପୁରା କରୁ, ରଥ ଛୁଇଁ ଟାଣିବୁ। ଆଉ ଠାକୁରଙ୍କ ଆଶୀର୍ବାଦରୁ ଆଜି ମୋ ଭାଇ ଭଲ ହେଇଯାଇଛନ୍ତି। ଆଜି ମନ୍ଦିର ବନ୍ଦ ବି ଅଛି, କିନ୍ତୁ ଏଠାକାର ପ୍ରଶାସନ ଯୋଗୁଁ ଭାଇ ଯାଇକି 22 ପାହାଚ ଗଡ଼ିକି ଆସିପାରିଲେ। ଏଥିପାଇଁ ଆପଣ ସମସ୍ତମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କ ଆଶୀର୍ବାଦ ସବୁ ଭଲ। ଜୟ ଜଗନ୍ନାଥ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।